ଏବଂ ଜୈନପୁର HM।
Kalahandi ଜିଲ୍ଲାର ଜୁନାଗଡ଼ ସହର SST ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଧୁମଧାମରେ
ଦିଦିଙ୍କୁ କହୁଛି ସେ ନାମ ଘୋଷଣା କରିବେ।
ଏତେବେଳେ ପର୍ଯ୍ୟନ୍ତ ସମସ୍ତେ ବହୁତ ଧୈର୍ଯ୍ୟର ସହିତ ଆମର ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖୁଥିଲେ।
ସରିଛି। କାର୍ଯ୍ୟକ୍ରମରେ ବୀଣାପାଣି ପ୍ରଧାନ ଶିକ୍ଷୟିତ୍ରୀ ସଭାପତିତ୍ୱ କରିଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଘନଶ୍ୟାମ ନାୟକ ମଞ୍ଚ ପରିଚାଳନା କରିଥିଲେ।
ଏବଂ ଆମର ଆଗତ ଜୟନ୍ତପୁରରୁ ଏବଂ କାଉଗଡ଼ାରୁ ଆସିଥିବା ମୋର ପ୍ରଧାନ ଶିକ୍ଷୟିତ୍ରୀ ଦୁଇ ଭଉଣୀ, ମୁଁ ସେମାନଙ୍କୁ ପାଇ ବହୁତ ଖୁସି ଅନୁଭବ କରୁଛି ଏବଂ ବହୁତ ଖୁସି ବି ଲାଗୁଛି।
ଅତିଥିମାନଙ୍କୁ ପରିଚୟ କରିଥିଲେ। ସ୍ୱର୍ଣ୍ଣପ୍ରଭା ସାହୁ, ରଞ୍ଜିତା ବାଲା ରଥ, ରାଜୁକାନ୍ତ ସାହୁ, ଅଜିତ କୁମାର ସତନାମୀ, ଜନମତି ନାୟକ, ମଞ୍ଜୁଲତା ଜଗତ, ପ୍ରତିମା ପଣ୍ଡା, ବିନୋଦିନୀ ବେହେରା, ବିଭୂତି ନାୟକ, ପ୍ରଜ୍ଞାପ୍ରଭା ପ୍ରଧାନ, ଶଙ୍କରା ଭୋଇ, ଲକ୍ଷ୍ମୀଧର ବଡ଼କିଆ,
ଆଜି ମୋର ଛାତ୍ରୀମାନଙ୍କର, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ମୋର ସମସ୍ତ କର୍ମଚାରୀ, ମୋର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କର ପ୍ରୟାସ।
ଏବଂ ଛାତ୍ରୀବୃନ୍ଦଙ୍କର ଓ ଆମମାନଙ୍କୁ ତାଙ୍କର ମାର୍ଗଦର୍ଶନ ମିଳୁ।
ଲୋପାମୁଦ୍ରା ମହାନ୍ତି ଯୋଗଦାନ କରିଥିଲେ। ହରିପ୍ରିୟା ଭୋଇ, ଝରଣା ଦୁର୍ଗା, ରତ୍ନମାଳା କର ଓ ସମସ୍ତ ଚତୁର୍ଥ କର୍ମଚାରୀ ବୃନ୍ଦ ଯୋଗଦାନ କରିଥିଲେ।
ଧନ୍ୟବାଦ ମ୍ୟାଡ଼ାମ। ପୁଣି ଥରେ ମୁଁ ଧନ୍ୟବାଦ ଦେବି ଆମର ଦୁଇ ଜଣ ଶିକ୍ଷୟିତ୍ରୀ ଯେଉଁମାନେ ଆସିଛନ୍ତି, ଆମର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଡୋରା ମ୍ୟାମ୍, ଅସୀମା ମ୍ୟାଡ଼ାମ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଖ୍ୟ ଅତିଥି ହିସାବରେ କମଳାକାନ୍ତ ପ୍ରହରାଜ CI ଯୋଗଦାନ କରିଥିଲେ।
ସେ ତାଙ୍କ ବହୁମୂଲ୍ୟ ସମୟକୁ ଆଜି ପଛରେ ପକେଇ ଆମ ଗହଣରେ ଉପସ୍ଥିତ ହେଇଥିବାରୁ ପୁଣି ଥରେ ମୁଁ ଦିଦିମାନଙ୍କୁ ନମସ୍କାର ବା ଧନ୍ୟବାଦ ଜଣାଉଛି।
DO ଅରବିନ୍ଦ ରାୟ କଳାହାଣ୍ଡି ଯୋଗଦାନ କରିଥିଲେ। NC staff Himadri Sindhu, ହିମାଦ୍ରି ନାୟକ, ସଚିନ ଆଦାନୀ, SMC member ମାଧୁରୀ।
ଏବଂ ଧନ୍ୟବାଦ ଜଣାଉଛି ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେମାନେ ତାଙ୍କର ଅଶେଷ।